ଭୁବନେଶ୍ୱରରେ ଦେଖାଗଲା ଅଟୋ ଚାଳକଙ୍କ ଜୁଲୁମ। ଆନ୍ଦୋଳନ ସମୟରେ ଘଟାଇଲେ ଅମାନବୀୟ କାଣ୍ଡ। ବନ୍ଦ ବେଳେ ଅଟୋ ଚାଳକମାନେ ପୁରା ଟ୍ରାଫିକ ବ୍ୟବସ୍ଥାକୁ ହାଇଜାକ କରିନେଇଥିଲେ। ଯିଏ ଆନ୍ଦୋଳନ ସ୍ଥଳ ଦେଇ ଗଲା ତାକୁ ଅଟକାଇଲେ, ଧମକାଇଲେ ଓ ୨୫୦୦ ଟଙ୍କା ଫାଇନ ମାଗିଲେ। ସାଧାରଣ ଲୋକଙ୍କ ଉପରେ ଦେଖାଇଛନ୍ତି ଜୁଲୁମ। ଯଦି ଫାଇନ ନ ଦେବ ତାହେଲେ ୨୫୦୦ ଥର ଭୁଲ ମାଗ। ଏଭଳି କିଛି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ରସୁଲଗଡ଼ ଛକ ନିକଟରେ। ଆଜି ଭୁବନେଶ୍ୱରଠାରେ ଅଟୋ ଚାଳକଙ୍କ ଆନ୍ଦୋଳନ ସମୟରେ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଥିଲେ। ଆଜି ଜଣେ ମହିଳା ଏମିତି କିଛି ଅସୁବିଧାର ସମ୍ମୁଖୀନ ହୋଇଛନ୍ତି ନିଜ ପିଲାଙ୍କୁ ସ୍କୁଲରୁ ନେଇ ଫେରିବା ବେଳେ। ଚାଲନ୍ତୁ ଦେଖିବା କ'ଣ ଘଟିଥିଲା ଆଜି ରସୁଲଗଡ଼ ଛକରେ।
ଆପଣ ଦେଖୁଛନ୍ତି ପିଲା ୟୁନିଫର୍ମରେ I card ପକେଇକି ବସିଛନ୍ତି। ବର୍ଷା ପାଗ, ଆମେ ତାଙ୍କୁ ହେଇଥିଲେ ବାଇକ୍ରେ ସ୍କୁଟିରେ ଚଲେଇକି ବି ନେଇଥାନ୍ତୁ। ଆପଣ ଫିର୍ ବି ବର୍ଷା ଦେଖିକି ତାଙ୍କୁ ଅଟକଉଛନ୍ତି, ସ୍କୁଲ ପିଲାଙ୍କୁ ଅଟକଉଛନ୍ତି। ଛୋଟ ପିଲା ଅଛନ୍ତି, ଆମେ ବୁଲିବାକୁ ଯାଉନୁ ଆଜ୍ଞା। ସେତିକି ତ ଆପଣ ବି କମନ ସେନ୍ସ ରଖନ୍ତୁ।
ଆମର ଯେତେବେଳେ ଷ୍ଟ୍ରାଇକ୍ କରିବା ପାଇଁ ଦିଆହେଲା, କଥାଟା ଶୁଣନ୍ତୁ ମ୍ୟାଡ଼ାମ ଟିକେ।
ମୁଁ ଆଜ୍ଞା ସବୁ ପ୍ରୋବ୍ଲେମ, ଆପଣ ଟିକେ ସାଇଲେଣ୍ଟଲି ସେଇ ଜିନିଷ ମୋ ଭାଇ ଲିସନ୍, ଭାଇ ଲିସନ୍, ଆପଣ ସବୁ
ଆମେ ଲେଖିକି ଦେଇଛୁ ଆମ୍ବୁଲାନ୍ସ ପାଇଁ, ସ୍କୁଲ କଲେଜ ପାଇଁ, ଅଫିସିଆଲି ଲୋକଙ୍କ ପାଇଁ, ସେ ଗାଡ଼ି ଆମର ଫ୍ରି। କିନ୍ତୁ ଇଏ ଯେଉଁ ଭାଇ ବର୍ତ୍ତମାନ ଆସିଛନ୍ତି ସ୍କୁଲ ପିଲାଙ୍କୁ ନେଇକି, ଆମେ କେମିତି ଜାଣିବୁ ଆଜ୍ଞା କାର ଭିତରେ ସ୍କୁଲ ପିଲା ଅଛନ୍ତି ବୋଲି? କିନ୍ତୁ ଡ୍ରାଇଭର ଡାଇରେକ୍ଟ କହିଲେ ଯେ ମୁଁ ଅନଲାଇନରେ ଭଡ଼ା କରୁଛି। ତାପରେ ମ୍ୟାଡ଼ାମ ଆପଣ କୁହନ୍ତୁ ଆମେ ଠିକ୍ କରୁଛୁ ଭୁଲ କରନ୍ତୁ।
ଅନଲାଇନ୍ ଗାଡ଼ି କହିଲେ, ଅନଲାଇନ୍ ମୁଁ ଜାଣିନଥିଲି ତ ଆସିଥିଲି ଡ୍ୟୁଟି।
ତମେ ଗ୍ରୁପରେ ଅଛ ନା ନାହଁ?
ନାଇଁ ଭାଇ, ଗ୍ରୁପରେ।
ତମେ ଗ୍ରୁପରେ ନାହଁ, ଅନଲାଇନ କେମିତି ଚଲାଉଛ ଗ୍ରୁପରେ ନ ରହିକି?
ଭାଇ, ଗ୍ରୁପରେ ମୁଁ ଭାଇ ଭାଇ ଜଏନ୍ ହେଇନି, ଆଉ କ'ଣ କରିବି?
ତମ ଷ୍ଟାଣ୍ଡ କୋଉଠି ତମର? ଜଏନ୍ ହେଇନ ଫୋନ, ଫୋନଟା ବାହାର କଲ, କେମିତି ଜଏନ୍ ହେଇନ?
ନୂଆ ନୂଆ ଚଲାଉଛି।
ଅନଲାଇନ କରିଦେଲ କେମିତି?
ଦେଖନ୍ତୁ ଭାଇ, ନମ୍ବରଟା ଦେଖୁନାହାନ୍ତି।
ମାନେ ଭୁବନେଶ୍ୱରରେ 50,000 ଅଟୋ, ତମ କାର ବର୍ତ୍ତମାନ 20,000, ବାଇକ୍ 40,000, ଏତେ ଲୋକ ଜାଣିଛନ୍ତି, ତମେ ଗୋଟେ ଲୋକ ଜାଣିପାରୁନ?
ଭାଇ, ଜାଣିନଥିଲି ବୋଲିକି ତ ଆସିଥିଲି, ନହେଲେ ଜାଣିଥିଲେ ଆସିଥାନ୍ତି।
ଯଦି ନ ଜାଣିଛ 2500 ଗୋଟେ ଫାଇନଟେ ଦେଇଦିଅ, ପିଲା ଏଠି ଚାହା ଥଣ୍ଡା ଫଣ୍ଡା ପିଇକି ବସି 2500 ଟଙ୍କାଟା ଦେଇ ଦେଇକି ଯାଅ।
ନା ଭାଇ, କେମିତି ଦେବି ଭାଇ? ଭାଇ, 2500 କୋଉଠୁ ଆଣିବି ମୁଁ?
2500 ନାହିଁ ଟି?
ନା।
ତାହେଲେ 2500 ଥର ଏଠି ଭୁଲ ମାଗ।
ତାହେଲେ ଦେଖାଯାଉ ଆଗାମୀ ଆନ୍ଦୋଳନ ସମୟରେ ଏଭଳି ବିଶୃଙ୍ଖଳା ପୁଣି ଦେଖିବାକୁ ମିଳୁଛି ନା ଅଟୋ ଚାଳକମାନେ ନିଜକୁ ସୁଧାରୁଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସ୍ନେହାଶିଷ ପଣ୍ଡାଙ୍କ ସହ ସୋମନାଥ ହୋତାଙ୍କ ରିପୋର୍ଟ, ଦ କ୍ୱିଭର।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।